ସାମ୍ବାଦିକତାରୁ ରାଜନୀତି। ଚଳିତ ପୌର ନିର୍ବାଚନରେ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର 9 ନମ୍ବର ୱାର୍ଡରେ କାଉନସିଲର ପ୍ରାର୍ଥୀ ଭାବରେ ବିଜେଡ଼ିରୁ ପପୁ କୁମାର ସାହୁଙ୍କୁ ମନୋନୀତ କରାଯାଇଛି। ବିଜୁ ଜନତା ଦଳର ପକ୍ଷରୁ ସାଂସଦ ମହେଶ ସାହୁ ନିଜର କର୍ମୀ ଓ ସମର୍ଥକମାନଙ୍କୁ ସାଥିରେ ନେଇ 9 ନମ୍ବର ୱାର୍ଡରେ ଜୋରଦାର ପ୍ରଚାର କରିଥିବା ଦେଖିବାକୁ ମିଳିଛି। ପପୁ କୁମାର ସାହୁ ଜଣେ ସାମ୍ବାଦିକତା ହୋଇଥିବାରୁ ଜନସାଧାରଣଙ୍କ ସମସ୍ୟା ଅତି ନିକଟରୁ ପରଖିଛନ୍ତି। ତେଣୁ ଭୋଟରମାନଙ୍କୁ ସାମ୍ବାଦିକତାର ଛବି ମନମୋହୁଥିବା ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିବା ପପୁ କୁମାର ସାହୁ କ'ଣ କହୁଛନ୍ତି।
ଆନନ୍ଦ, ଖୁସି ଓ ଭାଇଚାରାର ପର୍ବ ହୋଲି ଅବସରରେ ଭୁବନବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ପପୁ କୁମାର ସାହୁ, ୱାର୍ଡ଼ ନମ୍ବର 9 କାଉନସିଲର ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛି। ଚଳିତ ବର୍ଷ ନିର୍ବାଚନରେ ଦୁଇଟି ଭୋଟିଂ ମେସିନ୍ ରହିବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ପ୍ରଥମେ ଶଙ୍ଖ ଚିହ୍ନରେ ସୁଇଚ୍ ଚିପି ଚେୟାରମ୍ୟାନ୍ ପ୍ରାର୍ଥୀ ଓ ଦ୍ୱିତୀୟ ଥର ସୁଇଚ୍ ଚିପି ମୋତେ କାଉନସିଲର ଭାବେ ନିର୍ବାଚିତ କଲେ ଆମ ୱାର୍ଡ଼ର ବିକାଶରେ ମୁଁ ଭାଗିଦାରୀ ହୋଇପାରିବି।